ବର୍ଷ ଆରମ୍ଭରୁ ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ। ଥରିଲା ଦିଲ୍ଲୀ, ଟଳମଳ ହେଲା ମାଟି। ଚିତ୍କାର କଲେ ଦିଲ୍ଲୀବାସୀ, କାନ୍ଦିଲେ ଲୋକେ। ସତ ହେଲା ମାଳିକା, ଏବେଠୁ ହୁଅନ୍ତୁ ସତର୍କ। ସତ ହୋଇଛି 600 ବର୍ଷ ପୂର୍ବର ମାଳିକା। ମହାପୁରୁଷଙ୍କ ବାଣୀ ବର୍ଷ ଆରମ୍ଭରୁ ସତ ହେଲା ବୋଲି ଚାରିଆଡ଼େ ହୁରି ପଡ଼ିଛି। ଭୟଙ୍କର ଭାବରେ ଭୟଭୀତ ହୋଇପଡ଼ିଥିଲେ ଦିଲ୍ଲୀବାସୀ। ଚାରିଆଡ଼େ ପଡ଼ିଥିଲା ଚହଳ। କାରଣ 2024 ଆରମ୍ଭ ହେବାର ମାତ୍ର କେଇଟା ଦିନ ଯାଇନି, ରାଜଧାନୀ ଦିଲ୍ଲୀ ଏକଦମ ଭାବରେ ଥରିଲା। ଲୋକେ ଚିତ୍କାର କରି କାନ୍ଦି ଉଠିଲେ। ଜୀବନ ବଞ୍ଚାଇବା ପାଇଁ କିଏ କେଉଁଆଡ଼େ ଯିବେ କିଛି ବୁଝିପାରିଲେ ନାହିଁ। ଥରିଲା ବସୁଧା, ଟଳମଳ ହେଲେ ଲୋକେ, ଆଉ ଚାରିଆଡ଼େ ଖେଳାଇ ହୋଇଗଲା ଭୟର ବାତାବରଣ। କିଛିଦିନ ପୂର୍ବରୁ ଆମେ କହିଥିଲୁ, ମହାପୁରୁଷ ଭବିଷ୍ୟବାଣୀ କରିଯାଇଛନ୍ତି, 2024ରେ ଭୂମିକମ୍ପ ଲୋକଙ୍କୁ ଭୟଭୀତ କରିବ, ଦିଲ୍ଲୀରେ ଭୟାନକ ଭୂମିକମ୍ପ ହେବ। ଆଉ 2024 ଆରମ୍ଭରୁ ଏହାର ଝଲକ ଦିଲ୍ଲୀବାସୀ ପାଇସାରିଛନ୍ତି। ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ମଧ୍ୟ ଏବେ କହୁଛନ୍ତି, ମାଳିକା ହେଲା ସତ, ମହାପୁରୁଷଙ୍କ ଭବିଷ୍ୟବାଣୀ ହେଲା ସତ୍ୟ। ଆଜ୍ଞା ହଁ, ଦିଲ୍ଲୀରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଏତେ ଜୋର ଥିଲା ଯେ କିଛି ସମୟ ପର୍ଯ୍ୟନ୍ତ ଲୋକମାନେ ଅନୁଭବ କରିପାରିଥିଲେ। ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ହିନ୍ଦୁକୁଶ। ଏଠାରେ ଅନୁଭୂତ ହୋଇଥିବା ପ୍ରଥମ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ଓ ଦ୍ୱିତୀୟ ଭୂମିକମ୍ପ ତୀବ୍ରତା 6.4 ରହିଛି। ଗୋଟିଏ ପଟେ ଗୋଟିଏ ଭୂକମ୍ପର ତୀବ୍ର ଝଟକାରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ଭୂକମ୍ପରେ କୌଣସି ପ୍ରକାର ଧନଜୀବନ ନଷ୍ଟ ହୋଇନାହିଁ। ଆଫଗାନିସ୍ତାନରେ ଭୂକମ୍ପର ତୀବ୍ରତା 6.1 ମପାଯାଇଛି। ଏହାର ଝଟକା ଉତ୍ତର ଭାରତର କିଛି ଅଂଶ ମଧ୍ୟରେ ଅନୁଭୂତ ହୋଇଛି। ହେଲେ ଆଗକୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି। ଲୋକେ ଏବେ ମାଳିକାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି।